କେଇଟା ଦିନ ପରେ ନିର୍ବାଚନ। ସମୟ ଯେତେ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାରେ ଦୁଇ ପୁରୁଣା ନେତା ବିଧାନସଭାକୁ କବ୍ଜା କରିବାରେ ଲାଗିପଡ଼ିଛନ୍ତି। ଦଳ ପୁରୁଣା ଚେହେରାକୁ ନେବ କି ନୂଆ ଚେହେରାକୁ ନେବ, ତାହା ଏବେ ଚର୍ଚ୍ଚାରେ ପାଲଟିଛି। ଇତିମଧ୍ୟରେ ଖୋର୍ଦ୍ଧା ରାଜନୀତିରେ ବିଜେଡିରୁ ଟିକେଟ୍ ପାଇବା ପାଇଁ ନୂଆ ନେତା ମଇଦାନରେ ନିଜକୁ ଦାବିଦାର ବୋଲି ଘୋଷଣା କଲେଣି। 24 ବର୍ଷ ହେବ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଏବଂ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି। ଶ୍ରୀ ମିତ୍ରଙ୍କୁ ଖୋର୍ଦ୍ଧା ଏବଂ ଶ୍ରୀ ସାହୁଙ୍କୁ ବେଗୁନିଆରୁ ଲଢ଼ିବାକୁ ସୁଯୋଗ ଦେଇଥିଲା ବିଜେଡି। ଉଭୟଙ୍କୁ 2019ରେ ବିଜେଡି ଟିକେଟ୍ ମିଳିଥିଲା, କିନ୍ତୁ ନିର୍ବାଚନ ମଣ୍ଡଳୀ ବଦଳି ଯାଇଥିଲା। ଦୁଇ ଜଣ କିନ୍ତୁ ନିଜର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଆସିବାକୁ ଉଦ୍ୟମ ଚଳାଇଛନ୍ତି। ଇତିମଧ୍ୟରେ ରାଜ୍ୟ ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର ଖୋର୍ଦ୍ଧାଠୁ ଟାଙ୍ଗୀ ଯାଏଁ ପୋଷ୍ଟର ଏବଂ ଶୋଭାଯାତ୍ରା କରୁଛନ୍ତି। ତେଣୁ ଦଳ ନିଷ୍ପତ୍ତି କିପରି ନେବ, ତାହା ଉପରେ ସଭିଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।